ଦୀର୍ଘ 9 ମାସ ପରେ ବ୍ରହ୍ମପୁରରେ ଖୋଲିବ ସିନେମା ହଲ୍। କୋଭିଡ କଟକଣା ଯୋଗୁଁ ବନ୍ଦ ହୋଇଯାଇଥିଲା ସମସ୍ତ ସିନେମା ହଲ୍। ବ୍ରହ୍ମପୁର ସହରରେ ଥିବା 5ଟି ସିନେମା ହଲ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ଓ କଟକରେ ସିନେମା ହଲ୍ ଖୋଲିବା ପରେ ବ୍ରହ୍ମପୁରରେ ମଧ୍ୟ ହଲ୍ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଲୁଗୁ ପର୍ବକୁ ଆଖି ଆଗରେ ରଖି ହଲ୍ରେ ତେଲୁଗୁ ଫିଲ୍ମ ରିଲିଜ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସିନେମା ହଲ୍ କର୍ତ୍ତୃପକ୍ଷ। ସେପଟେ ସହର ବାସିନ୍ଦାଙ୍କ ଅପେକ୍ଷା, ଯେତେ ଶୀଘ୍ର ଖୋଲୁ ସିନେମା ହଲ୍। ନିର୍ଦ୍ଦିଷ୍ଟ ଏସ୍ଓପି ଜାରି ପରେ ସିନେମା ହଲ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅନ୍ୟ ଆଡ଼େ ସିନେମା ହଲ୍ ଗୁଡ଼ା ଆଜି କାଲିଠୁ ଖୋଲିଲାଣି। ଆମେ ହେଲେ ପୁରା ଯେଉଁ ସରକାର ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ହିସାବରେ ସବୁ ରେଡ଼ି କରି ରଖିଛୁ। ଜିଲ୍ଲାପାଳ ଯେଉଁଦିନ ଅନୁମତି ଦେବେ, ଆମେ ଖୋଲିବା ପାଇଁ ପ୍ରସ୍ତୁତ ଅଛୁ। ସାନିଟାଇଜ୍ କରାହେଇଛି, 50% ସିଟ୍ ବି ବ୍ଲକ୍ କରି ଆମେ ରଖିଛୁ।
ଆଜ୍ଞା, ମୁଁ ଆଉ ସିନେମା ହଲ୍ ତ 9 ମାସ ଧରି ବନ୍ଦ ଅଛି। ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଖୋଲିବା ପାଇଁ। ଆମେ ଦେଖୁଛୁ, 9 ମାସ ହେଲା ପିକ୍ଚର ଦେଖିପାରୁନୁ, ଖାଲି ଟିଭିରେ ଦେଖିଥାଉଛୁ। ତେଣୁକରି ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ ହିସାବରେ ସିନେମା ହଲ୍ ଖୋଲିଲେ ଆମେ ଦେଖିବା ପାଇଁ ଆସିବୁ।
1927 ମସିହାରେ ଓଡ଼ିଶାର ପ୍ରଥମ ସିନେମା ହଲ୍ ବ୍ରହ୍ମପୁର ସହରରେ ସ୍ଥାପନ ହୋଇଥିଲା, ଯାହାକି ପ୍ରମାଣିତ କରୁଛି ବ୍ରହ୍ମପୁର ତଥା ଗଞ୍ଜାମ ବାସିନ୍ଦା କେତେ ଚଳଚ୍ଚିତ୍ର ପ୍ରିୟ। ହେଲେ କୋଭିଡ ସବୁ କିଛିକୁ ବିଗାଡ଼ି ଦେଲା। ସିନେମା ହଲ୍ ଗୁଡ଼ିକ ବନ୍ଦ କରିଦିଆଗଲା, ଯାହାଫଳରେ କି ଲୋକମାନେ ସିନେମା ହଲ୍କୁ ଯାଇ ସିନେମା ଦେଖିବାରୁ ବଞ୍ଚିତ ହେଲେ। ଏବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ବିଭିନ୍ନ ସହରରେ ଧୀରେ ଧୀରେ ଖୋଲୁଛି ସିନେମା ହଲ୍। ଆଉ ବ୍ରହ୍ମପୁର ସହରରେ ମଧ୍ୟ ସିନେମା ହଲ୍ ଖୋଲିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା ଜିଲ୍ଲାପାଳଙ୍କର ସବୁଜ ସଂକେତକୁ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।